ଆତଙ୍କବାଦ ବିରୋଧୀ ଅଭିଯାନ ଅପରେସନ୍ ସିନ୍ଦୁର'ର ସଫଳତା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତ୍ରିରଙ୍ଗା ବାଇକ୍ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ବଡ଼ ବଡ଼ ରାଜନେତା ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପୋଲିସ ବାହିନୀ, ସୁରକ୍ଷା ବାହିନୀ, ବନ ବିଭାଗ, ଲୋକପ୍ରତିନିଧି ଏବଂ ସାଧାରଣ ଜନତା ଏହି ରାଲିରେ ନିଜ ସହିତ ତ୍ରିରଙ୍ଗା ପତାକା ଧରି ବାଇକ୍ ଚଳାଇ ବନ୍ଦେ ମାତରମ୍ ଧ୍ୱନି ଦେଇ ସହର ପରିକ୍ରମା କରିଥିଲେ। ଗତ ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀରର ପହଲଗାଁଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଦେଶରେ ସର୍ବଧର୍ମ ଓ ନିରପେକ୍ଷତା ଭାବେ ଅଦ୍ଭୁତପୂର୍ଣ୍ଣ ଭାବେ ଜାତୀୟତାର ଏକତା ସୃଷ୍ଟି ହୋଇଥିଲା। ଆତଙ୍କବାଦକୁ ନେଇ ଭାରତ ସରକାରଙ୍କ ରହିଥିବା ଶୂନ୍ୟ ସହନଶୀଳତା ନୀତିର ଫଳସ୍ୱରୂପ ମଧ୍ୟରାତ୍ରିରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ୍ ସିନ୍ଦୁର। ମାତ୍ର 4 ଦିନର ସାମାନ୍ୟ ଆକ୍ରମଣରେ ପାକିସ୍ତାନର ଅବସ୍ଥା ହୋଇଥିଲା ସାଂଘାତିକ। ଶେଷରେ ପାକିସ୍ତାନ ହାର ମାନି ଅସ୍ତ୍ର ବିରତି ପାଇଁ ଗୁହାରି କରିଥିଲା ଭାରତ ସମ୍ମୁଖରେ। ଭାରତର ଏହି ଐତିହାସିକ ବିଜୟ ପରେ ସମଗ୍ର ଦେଶରେ ଖୁସି ଓ ଉତ୍ସାହର ବାତାବରଣ ପରିଲକ୍ଷିତ ହେଉଛି। ଭାରତ ସରକାରଙ୍କ ଦୃଢ଼ ଓ ବଳିଷ୍ଠ ନେତୃତ୍ୱ ଏବଂ ଭାରତୀୟ ସେନାର ଧୈର୍ଯ୍ୟ ଓ ପରାକ୍ରମକୁ ନେଇ ସମଗ୍ର ଦେଶରେ ଏକ ଅଦ୍ଭୁତପୂର୍ଣ୍ଣ ଦେଶାତ୍ମକ ବୋଧକ ପରାକାଷ୍ଠା ପ୍ରତିପାଦନ ହେଉଛି। ଅପରେସନ୍ ସିନ୍ଦୁର'ର ସଫଳତା ପରେ ଏହି ତ୍ରିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି ଧର୍ମ ନିର୍ବିଶେଷରେ ସବୁ ଭାରତୀୟ ତ୍ରିରଙ୍ଗା ତଳେ ଯେତେବେଳେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୋଧରେ ସଫଳ ହେବେ ନାହିଁ। ତ୍ରିରଙ୍ଗାର ତିନି ରଙ୍ଗ ଆମକୁ ଶ୍ରଦ୍ଧା ଓ ଧୈର୍ଯ୍ୟର ଆଦର୍ଶରେ ଅନୁପ୍ରାଣିତ କରିଥାଏ। ଆମ ଜାତୀୟ ପତାକା ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୂକସାକ୍ଷୀ। ଅପରେସନ୍ ସିନ୍ଦୁର'ର ସଫଳତା ଆମ ମାଆମାନଙ୍କର ଓ ଭଉଣୀମାନଙ୍କର ସଂକଳ୍ପର ସଫଳତା। ଆମର ସେନାବାହିନୀର ବୀର ଯବାନମାନେ ସିନ୍ଦୁରର ମର୍ଯ୍ୟାଦା ରଖିଛନ୍ତି। ଏହି ତ୍ରିରଙ୍ଗା ଯାତ୍ରା କରି ସହରବାସୀ ଆମ ଦେଶର ବୀର ଯବାନମାନଙ୍କୁ ପୁଣି ଥରେ ହୃଦୟରୁ କୋଟି ସମ୍ମାନ ଜଣାଇଛନ୍ତି। ଶତ୍ରୁର ପ୍ରତ୍ୟେକ ଆହ୍ୱାନର ଉଚିତ ଜବାବ ଦେବା ପାଇଁ ଆମ ସୈନ୍ୟବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେଣୁ ସମସ୍ତ ସୈନ୍ୟବାହିନୀମାନଙ୍କୁ କୋଟି କୋଟି ସଲାମ।
ଯେଉଁ ଆତଙ୍କବାଦୀମାନେ, ଯେଉଁ ବର୍ବରୋଚିତ ନିରୀହ ଜନତାଙ୍କ ଉପରେ ଯେଉଁ ଆକ୍ରମଣ କଲେ, ତାର ଫଳସ୍ୱରୂପ ଇଏ ଅପରେସନ୍ ସିନ୍ଦୁର ଆଜି ଭାରତବର୍ଷ ତାର ପରାକ୍ରମ ଦେଖେଇଛି। ସେଇଥିପାଇଁ ଆତଙ୍କବାଦୀମାନଙ୍କୁ ସମୂଳ ନିପାତ କରିବା ପାଇଁ ଇଏ ଭାରତବର୍ଷ ସୈନିକମାନେ ପଣ କରିଛନ୍ତି, ପ୍ରଧାନମନ୍ତ୍ରୀ ପଣ କରିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ପଣ କରିଛନ୍ତି। ଯେ ପର୍ଯ୍ୟନ୍ତ ଆତଙ୍କବାଦୀ ପାକିସ୍ତାନର ସମୂଳ ନିପାତ ନ ହେବ, ସେ ପର୍ଯ୍ୟନ୍ତ ଆମେ ସ୍ଥିର ହୋଇକରି ରହିବୁ ନାହିଁ। ତେଣୁ ଯେଉଁ ଆତଙ୍କବାଦୀମାନଙ୍କୁ ମାରାଗଲା, ଟାର୍ଗେଟ କରାଗଲା, ସେଇଥିପାଇଁ ଭାରତୀୟ ସୈନିକମାନଙ୍କୁ ଆଜିକାର ଦିନରେ ଏ ତିରଙ୍ଗା ଯାତ୍ରାରେ ସମସ୍ତଙ୍କୁ ଆମେ ସମ୍ମାନିତ କରୁଛୁ। ଯେଉଁମାନେ ଦେଶକୁ ରକ୍ଷା କରୁଛନ୍ତି, ଯେଉଁମାନେ ବର୍ଡ଼ରରେ ଦିନ ରାତି ସେମାନେ ଜଗିକରି ସାଧାରଣ ଜୀବନଯାପନକୁ ସେମାନେ ରକ୍ଷା କରୁଛନ୍ତି, ସେମାନଙ୍କୁ ଆଜି ଏ ତିରଙ୍ଗା ଯାତ୍ରାରେ ଆମେ ସମ୍ମାନିତ କରୁଛୁ, ସାଧୁବାଦ ଜଣାଉଛୁ, ଧନ୍ୟବାଦ ଦେଉଛୁ।
ଆଜି ଭାରତୀୟ ସେନାର ଯେଉଁ ସିନ୍ଦୁର ଅପରେସନ୍ ଥିଲା, ସେ ଅପରେସନରେ ଭାରତୀୟ ସେନାଙ୍କ ଦ୍ୱାରା ଆଜି ଭାରତବାସୀ ଆମେ ବିଜୟୀ ହେଇଥିବାରୁ ତାର ଖୁସିରେ ଆଜି ମୋ ନିର୍ବାଚନ ମଣ୍ଡଳୀ ରାଇରଙ୍ଗପୁରଠାରେ ବାମନଘାଟି ସବ୍ ଡିଭିଜନର ସମସ୍ତ ପ୍ରଶାସନିକ ପୋଲିସ ଅଧିକାରୀଠୁ ଆରମ୍ଭ କରିକିରି ବିଡ଼ିଓ, ତହସିଲଦାର, ମ୍ୟୁନିସିପାଲିଟି ଅଫିସର ଏବଂ ସମସ୍ତ ଜନସାଧାରଣ, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଜନସାଧାରଣ ମିଶିକି ଆଜି ଆମେ ଭାରତୀୟ ସେନାର ବିଜୟ ଦିବସକୁ ଉତ୍ସାହ ସହିତ ର୍ୟାଲି ମାଧ୍ୟମରେ ଆମେ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଆମେ ଖୁସି ମନାଉଛନ୍ତି। ତେଣୁ ମୋ ତରଫରୁ ମଧ୍ୟ ଭାରତୀୟ ସେନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଗାମୀ ଦିନରେ ଯଦି ପାକିସ୍ତାନ ଆହୁରି ଏପରି ଯଦି ମାନେ କୁକର୍ମ କରେ, ତାହେଲେ ଉଚିତ ଜବାବ ଦେବେ ବୋଲି ଜନସାଧାରଣ ମଧ୍ୟ ସେଟା ଚିନ୍ତା କରିସାରିଲେଣି। ତେଣୁ ଭାରତୀୟ ସେନାଙ୍କୁ ମୋ ତରଫରୁ ଏବଂ ବାମନଘାଟିବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ର, କଳାହାଣ୍ଡିରୁ ରଥରାମ ବାଗ ସହ ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।